ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 13ର ସବିଶେଷ ବ୍ୟାଖ୍ୟା। ଆସନ୍ତୁ ଜାଣିବା ଜନ୍ମ ପୂର୍ବରୁ ପ୍ରାରବ୍ଧରେ ଆମେ କ'ଣ ଥିଲେ ଏବଂ ମୃତ୍ୟୁ ପରେ ଆମେ କ'ଣ ହେବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଏହି ଶ୍ଲୋକରେ ପରମାତ୍ମା ଓ ଜୀବାତ୍ମାର ସାଧର୍ମ୍ୟ ବିଷୟରେ ବର୍ଣ୍ଣନା ହୋଇଛି। ଭଗବାନ କହୁଛନ୍ତି, ମୁଁ କୃଷ୍ଣ ରୂପରେ, ତୁମେ ଅର୍ଜୁନ ରୂପରେ ଏବଂ ଏ ସମସ୍ତେ ରାଜା ରୂପରେ ପୂର୍ବରୁ ନଥିଲେ ଓ ପରେ ମଧ୍ୟ ଆମେ ରହିବା ନାହିଁ। କିନ୍ତୁ ସତ୍ତା ରୂପରେ ଆମେ ସମସ୍ତେ ପୂର୍ବରୁ ଥିଲେ ଏବଂ ପରେ ମଧ୍ୟ ରହିବା। ଶରୀର ଦୃଷ୍ଟିରୁ ତ ସମସ୍ତେ ଭିନ୍ନ ଭିନ୍ନ, କିନ୍ତୁ ସତ୍ତା ଦୃଷ୍ଟିରୁ ଆମେ ସମସ୍ତେ ଏକ। ଶରୀର ତ ପୂର୍ବରୁ ନଥିଲା ଓ ପରେ ମଧ୍ୟ ରହିବ ନାହିଁ, କିନ୍ତୁ ସ୍ୱରୂପର ସତ୍ତା ପୂର୍ବରୁ ମଧ୍ୟ ଥିଲା, ପରେ ମଧ୍ୟ ରହିବ ଏବଂ ବର୍ତ୍ତମାନ ସ୍ୱତଃ ରହିଛି। ଏ ସମସ୍ତ ଶରୀର ନଥିବା ସମୟରେ ମଧ୍ୟ ସତ୍ତା ଥିଲା ଏବଂ ସମସ୍ତ ଶରୀର ନ ରହିବା ପରେ ମଧ୍ୟ ସତ୍ତା ରହିବ। ଏକମାତ୍ର ସତ୍ତା ବ୍ୟତୀତ ଅନ୍ୟ କିଛି ନାହିଁ। ପରମାତ୍ମାଙ୍କର ସତ୍ତା ଓ ଜୀବର ସତ୍ତା ଏକ, ଅର୍ଥାତ୍ ଉଭୟରେ ଏକମାତ୍ର ଚିନ୍ମୟ ସତ୍ତା ହିଁ ବିଦ୍ୟମାନ। ଚିନ୍ମୟ ସତ୍ତା ଆମର ସ୍ୱରୂପ ଅଟେ, ଶରୀର ଆମର ସ୍ୱରୂପ ନୁହେଁ। ଅତଏବ ଶରୀର ଲାଗି ଶୋକ କରିବା ଉଚିତ ନୁହେଁ। ଅନେକ ଯୁଗ ବଦଳିଗଲେ ମଧ୍ୟ ଶରୀର ବଦଳେ ନାହିଁ, ତାହା ଯଥାବତ୍ ରହେ, କାରଣ ତାହା ପରମାତ୍ମାଙ୍କର ଅଂଶ। ମାତ୍ର ଶରୀର ସର୍ବଦା ବଦଳୁଥାଏ, କ୍ଷଣେ ମାତ୍ର ବି ତାହା ରହେ ନାହିଁ। ଭଗବାନ କହୁଛନ୍ତି, ଦେହିନୋସ୍ମିନ୍ ୟଥା ଦେହେ କୌମାରಂ ୟୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତିଃ ଧୀରସ୍ତତ୍ର ନ ମୁହ୍ୟତି। ଏହାର ଅର୍ଥ, ଦେହଧାରୀର ଏହି ମନୁଷ୍ୟ ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା ଓ ବୃଦ୍ଧାବସ୍ଥା ଆସେ, ଅନ୍ୟ ଶରୀରର ପ୍ରାପ୍ତି ସେହିପରି ହୁଏ। ସେଥିରେ ଧୀର ମନୁଷ୍ୟ ମୋହିତ ହୁଏ ନାହିଁ। ଶରୀରଧାରୀର ଏହି ଶରୀରରେ ପ୍ରଥମେ ବାଲ୍ୟାବସ୍ଥା, ତାପରେ ଯୁବାବସ୍ଥା ଓ ତାପରେ ବୃଦ୍ଧାବସ୍ଥା ଆସେ। ତାତ୍ପର୍ଯ୍ୟ ହେଉଛି, ଶରୀରରେ କେବେ ହେଲେ ଗୋଟିଏ ଅବସ୍ଥା ରହେ ନାହିଁ। ସେଥିରେ ଅନୁକ୍ଷଣ ପରିବର୍ତ୍ତନ ହେଉଥାଏ। ଶରୀରୀ ଓ ଶରୀର ଭିନ୍ନ ଭିନ୍ନ। ଶରୀରୀ ଦ୍ରଷ୍ଟା ଓ ଶରୀର ଦୃଶ୍ୟ। ଶରୀରର ଅବସ୍ଥାର ଯେଉଁ ପରିବର୍ତ୍ତନ ହୁଏ, ତାହା ଶରୀରରେ ହୁଏ ନାହିଁ। ଯେପରି ଶରୀରର ବାଲ୍ୟାବସ୍ଥା, ଯୌବନ ଆଦି ଅବସ୍ଥା ହୁଏ, ସେହିପରି ଦେହାନ୍ତର ହୁଏ, ଅର୍ଥାତ୍ ଅନ୍ୟ ଶରୀରର ପ୍ରାପ୍ତି ହୁଏ। ସ୍ଥୂଳ ଶରୀରର ବାଳକରୁ ଯୁବକ ଏବଂ ଯୁବକରୁ ବୃଦ୍ଧ ହେଲେ ଯେପରି ଅବସ୍ଥାର ପରିବର୍ତ୍ତନକୁ ନେଇ କୌଣସି ଶୋକ ହୁଏ ନାହିଁ, ସେହିପରି ଶରୀରୀ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଗଲେ ଏଥିରେ ଶୋକ ହେବା ଅନୁଚିତ। ଏଥିରୁ ସିଦ୍ଧ ହେଲା ଯେ ସ୍ଥୂଳ ଶରୀର ସହିତ ସୂକ୍ଷ୍ମ ଶରୀରର ବି ପରିବର୍ତ୍ତନ ହୁଏ। ସୁଷୁପ୍ତ ଅବସ୍ଥା ବାଲ୍ୟକାଳରେ ଅଧିକ, ଯୁବକାଳରେ କମ୍, ଆଉ ବୃଦ୍ଧାକାଳରେ ତାଠାରୁ ମଧ୍ୟ ଆହୁରି କମ୍ ହୋଇଯାଏ। ଏଥିରୁ କାରଣ ଶରୀରର ପରିବର୍ତ୍ତନ କଥା ମଧ୍ୟ ସିଦ୍ଧ ହେଉଛି। ଦ୍ୱିତୀୟରେ, ବାଲ୍ୟାବସ୍ଥା ଓ ଯୁବାବସ୍ଥାରେ ନିଦରୁ ଉଠିବା ପରେ ଶରୀରରେ ଏବଂ ଇନ୍ଦ୍ରିୟରେ ଯେପରି ସତେଜତା ଆସେ, ସେହିପରି ସତେଜତା ବୃଦ୍ଧ ଅବସ୍ଥାରେ ବିଶ୍ରାମ ପରେ ଆସେ ନାହିଁ। ଅର୍ଥାତ୍ ବାଲ୍ୟାବସ୍ଥା ଓ ଯୁବାବସ୍ଥା ପରି ବୃଦ୍ଧାବସ୍ଥାରେ ବିଶ୍ରାମ ମିଳେ ନାହିଁ। ଏହି ରୂପେ ମଧ୍ୟ କାରଣ ଶରୀରର ପରିବର୍ତ୍ତନ କଥା ପ୍ରମାଣିତ ହେଉଛି। ଯାହାକୁ ଦେବତା, ପଶୁ, ପକ୍ଷୀ ପ୍ରଭୃତି ଅନ୍ୟାନ୍ୟ ଶରୀର ମିଳିଛି, ସେହି ଶରୀରରେ ତାକୁ ଅନୁଭବ ହୁଏ ଯେ ଏହି ଶରୀର ହିଁ ମୁଁ। ତେବେ ଏହା ହେଲା ସୂକ୍ଷ୍ମ ଶରୀରର ପରିବର୍ତ୍ତନ। ସେହିପରି କାରଣ ଶରୀରରେ ସ୍ୱଭାବ ଥାଏ, ଯାହାକୁ ସ୍ଥୂଳ ଦୃଷ୍ଟିରେ ପ୍ରକୃତି ବୋଲି କହନ୍ତି। ସେହି ପ୍ରକୃତି ଦେବତାମାନଙ୍କର ଏକ ପ୍ରକାରର ଓ ପଶୁପକ୍ଷୀମାନଙ୍କର ଅନ୍ୟ ଏକ ପ୍ରକାରର। ଏହା ହେଲା କାରଣ ଶରୀରର ପରିବର୍ତ୍ତନ। ବାସ୍ତବରେ ଏପରି କୌଣସି ଏକ କ୍ଷଣ ନାହିଁ ଯେଉଁଥିରେ ସ୍ଥୂଳ ଶରୀର ପରିବର୍ତ୍ତିତ ହେଉନାହିଁ। ସେହିପରି ସୂକ୍ଷ୍ମ ଓ କାରଣ ଶରୀରରେ ବି ଅନୁକ୍ଷଣ ପରିବର୍ତ୍ତନ ହେଉଅଛି, ଯାହାକି ଦେହାନ୍ତର ରୂପେ ସ୍ପଷ୍ଟ ଭାବେ ଦେଖାଯାଏ। ଦେହାନ୍ତର ପ୍ରାପ୍ତି ହେଲେ ସ୍ଥୂଳ ଶରୀର ଛାଡ଼ିଯାଏ ସତ, କିନ୍ତୁ ମୁକ୍ତି ପୂର୍ବରୁ ସୂକ୍ଷ୍ମ ଓ କାରଣ ଶରୀର ଛାଡ଼ିଯାଆନ୍ତି ନାହିଁ। ମୁକ୍ତି ନ ହେବା ପର୍ଯ୍ୟନ୍ତ ସୂକ୍ଷ୍ମ ଓ କାରଣ ଶରୀର ସହିତ ସମ୍ବନ୍ଧ ଥାଏ। ଏଠାରେ ବିଚାରଣୀୟ ଯେ ଆମକୁ ସ୍ଥୂଳ ଶରୀରର ତ ଜ୍ଞାନ ହେଉଛି, କିନ୍ତୁ ସୂକ୍ଷ୍ମ ଓ କାରଣ ଶରୀରର ଜ୍ଞାନ ହେଉନାହିଁ। ଯଦି ସୂକ୍ଷ୍ମ ଓ କାରଣ ଶରୀରର ଜ୍ଞାନ ବି ହେଉନାହିଁ, ତେବେ ତାହାର ପରିବର୍ତ୍ତନ ଜ୍ଞାନ ହେବ କିପରି? ଏହାର ଉତ୍ତର ହେଲା, ଯେପରି ସ୍ଥୂଳ ଶରୀରର ଅବସ୍ଥାମାନଙ୍କୁ ନେଇ ସ୍ଥୂଳ ଶରୀରର ଜ୍ଞାନ ହୁଏ, ସେହିପରି ସୂକ୍ଷ୍ମ ଓ କାରଣ ଶରୀରର ଅବସ୍ଥାମାନଙ୍କୁ ନେଇ ସୂକ୍ଷ୍ମ ଓ କାରଣ ଶରୀରର ଜ୍ଞାନ ହୁଏ। ସ୍ଥୂଳ ଶରୀରରେ ଜାଗ୍ରତ ଅବସ୍ଥା, ସୂକ୍ଷ୍ମ ଶରୀରରେ ସ୍ୱପ୍ନ ଅବସ୍ଥା।
ଓ କାରଣ ଶରୀରରେ ସୁଷୁପ୍ତି ଅବସ୍ଥା ହୁଏ। ବାଲ୍ୟାବସ୍ଥାରେ ମନୁଷ୍ୟ ସ୍ୱପ୍ନରେ ନିଜକୁ ବାଳକ ଦେଖେ, ଯୁବା ଅବସ୍ଥାରେ ସ୍ୱପ୍ନରେ ଯୁବକ ଦେଖେ, ଆଉ ବୃଦ୍ଧା ଅବସ୍ଥାରେ ସ୍ୱପ୍ନରେ ବୃଦ୍ଧ ଦେଖେ। ଯଦି ଶରୀରର ପରିବର୍ତ୍ତନ ହେଉଥାନ୍ତା, ତାହାହେଲେ ଅବସ୍ଥା ବଦଳିଗଲେ ମଧ୍ୟ ମୁଁ ସେଇ ଅଟେ ଏପରି ଜ୍ଞାନ ହୁଅନ୍ତା ନାହିଁ। କିନ୍ତୁ ଅବସ୍ଥା ବଦଳିବା ସତ୍ତ୍ୱେ ଏପରି ଅନୁଭବ ହୁଏ ଯେ ପ୍ରଥମେ ଯିଏ ବାଳକ ଥିଲା, ଯୁବକ ଥିଲା, ସେଇ ମୁଁ ଏବେ ବି ଅଛି। ଏଥିରୁ ପ୍ରମାଣିତ ହେଲା ଶରୀରରେ ଅର୍ଥାତ୍ ସ୍ୱୟଂରେ ଆଦୌ ପରିବର୍ତ୍ତନ ହୋଇନାହିଁ। ଏଠାରେ ସନ୍ଦେହ ହୋଇପାରେ ଯେ ସ୍ଥୂଳ ଶରୀରର ବଦଳୁଥିବାର ଜ୍ଞାନ ତ ହେଉଛି, କିନ୍ତୁ ଶରୀରାନ୍ତର ପ୍ରାପ୍ତି ହେଲା ପରେ ପୂର୍ବ ଶରୀରର ଜ୍ଞାନ କାହିଁକି ହେଉନାହିଁ? ପୂର୍ବ ଶରୀରର ଜ୍ଞାନ ନ ହେବାର କାରଣ ହେଉଛି ମୃତ୍ୟୁ ଓ ଜନ୍ମ ସମୟରେ ବହୁତ କଷ୍ଟ ହୁଏ ଏବଂ ସେହି କଷ୍ଟ ହେତୁ ବୁଦ୍ଧିରେ ପୂର୍ବଜନ୍ମର ସ୍ମୃତି ରହେ ନାହିଁ। ଯେପରି ପକ୍ଷାଘାତ ରୋଗ ହେଲେ ବା ଅଧିକ ବାର୍ଦ୍ଧକ୍ୟ ଆସିଲେ ବୁଦ୍ଧିରେ ପୂର୍ବ ପରି ସ୍ମୃତି ରହେ ନାହିଁ, ଠିକ୍ ସେହିପରି ଜନ୍ମ ଓ ମୃତ୍ୟୁ ସମୟରେ ଅତ୍ୟନ୍ତ କଷ୍ଟ ହେବାରୁ ପୂର୍ବଜନ୍ମର ଜ୍ଞାନ ରହେ ନାହିଁ। ମାତ୍ର ଯାହାକୁ ମୃତ୍ୟୁ ସମୟରେ ଏପରି କଷ୍ଟ ହୁଏ ନାହିଁ, ଅର୍ଥାତ୍ ଶରୀରର ଅବସ୍ଥାନ୍ତର ପ୍ରାପ୍ତି ଭଳି ଅନାୟାସରେ ଦେହାନ୍ତର ପ୍ରାପ୍ତି ହୁଏ, ତା ବୁଦ୍ଧିରେ ପୂର୍ବଜନ୍ମର ସ୍ମୃତି ରହିପାରେ। ଏବେ ବିଚାର କରନ୍ତୁ, ଅବସ୍ଥାନ୍ତର ପ୍ରାପ୍ତିରେ ଯେପରି ଜ୍ଞାନ ରହେ, ଦେହାନ୍ତର ପ୍ରାପ୍ତିରେ ସେପରି ଜ୍ଞାନ ସିନା ରହେ ନାହିଁ, କିନ୍ତୁ ମୁଁ ଅଛି ଏଭଳି ନିଜର ସତ୍ତାର ଜ୍ଞାନ ସମସ୍ତଙ୍କର ରହେ। ଯେପରି ଗାଢ଼ ନିଦରେ ନିଜର କିଛି ଜ୍ଞାନ ରହେ ନାହିଁ, କିନ୍ତୁ ଜାଗ୍ରତ ହେଲା ପରେ ମନୁଷ୍ୟ କହେ, ମୁଁ ଏପରି ନିଘୋଡ଼ ନିଦରେ ଶୋଇଲି ଯେ ମୋତେ କିଛି ଜଣାପଡ଼ିଲା ନାହିଁ। ତେବେ ମୋତେ କିଛି ଜଣାପଡ଼ିଲା ନାହିଁ ଏପରି ଜ୍ଞାନ ତ ହେଉଛି। ଶୋଇବା ପୂର୍ବରୁ ଯେଉଁ ମୁଁ ଥିଲି, ସେଇ ମୁଁ ଉଠିବା ପରେ ବି ଅଛି। ତେଣୁ ସୁଷୁପ୍ତି ସମୟରେ ମଧ୍ୟ ସେଇ ମୁଁ ଥିଲି। ଏହିଭଳି ନିଜ ସତ୍ତାର ଜ୍ଞାନ ଅଖଣ୍ଡ ଭାବରେ ନିରନ୍ତର ରହେ। କେବେ କାହାକୁ ନିଜ ସତ୍ତା ଅଭାବର ଜ୍ଞାନ ହୁଏ ନାହିଁ। ଶରୀରଧାରୀଙ୍କ ସତ୍ତାର ଅଭାବ ଅଖଣ୍ଡ ରୂପେ ରହେ ବୋଲି ସିନା ମୁକ୍ତି ହୁଏ ଏବଂ ସେ ମୁକ୍ତ ଅବସ୍ଥାରେ ରହେ। ଜୀବ ଉନ୍ମୁକ୍ତ ଅବସ୍ଥାରେ ଯଦି ତାଙ୍କୁ ଦେହାନ୍ତରର ଜ୍ଞାନ ନ ହୁଏ, ତଥାପି ସେ ଯେ ଶରୀରରୁ ପୃଥକ୍ ଏ କଥାର ଅନୁଭବ ଅବଶ୍ୟ ହୁଏ। ଯାହାଙ୍କୁ ସତ୍ ଅସତର ଜ୍ଞାନ ହୋଇଛି, ସେ ହେଉଛନ୍ତି ଧୀର। ଏପରି ଧୀର ପୁରୁଷ ସେହି ବିଷୟରେ କେବେ ମୋହିତ ହୁଅନ୍ତି ନାହିଁ, ତାଙ୍କର କେବେ ସନ୍ଦେହ ହୁଏ ନାହିଁ। ଏହାର ଅର୍ଥ ନୁହେଁ ଯେ ସେହି ଧୀର ପୁରୁଷଙ୍କୁ ଦେହାନ୍ତର ପ୍ରାପ୍ତି ହୁଏ। ଗୁଣସଙ୍ଗ ହିଁ ଉଚ୍ଚ ନୀଚ ଯୋନିରେ ଜନ୍ମ ହେବାର କାରଣ ଏବଂ ଗୁଣରୁ ସମ୍ବନ୍ଧ ବିଚ୍ଛେଦ ହୋଇଥିବାରୁ ଧୀର ପୁରୁଷଙ୍କୁ ଦେହାନ୍ତର ପ୍ରାପ୍ତି ଆଦୌ ହୁଏ ନାହିଁ। ଶରୀର କେବେ ଏକ ରୂପେ ରହେ ନାହିଁ ଏବଂ ସତ୍ତା କେବେ ଅନେକ ରୂପ ହୁଏ ନାହିଁ। ଶରୀର ଜନ୍ମ ହେବା ପୂର୍ବରୁ ବି ନଥିଲା, ମୃତ୍ୟୁ ପରେ ବି ରହିବ ନାହିଁ ଏବଂ ବର୍ତ୍ତମାନ ମଧ୍ୟ ତାହା ପ୍ରତିକ୍ଷଣ ମୃତ୍ୟୁ ମୁଖରେ ପଡ଼ୁଛି। ବାସ୍ତବରେ ଗର୍ଭରେ ପ୍ରବେଶ ହେବା ମାତ୍ରେ ମୃତ୍ୟୁର କ୍ରମ ଆରମ୍ଭ ହୋଇଯାଏ। ବାଲ୍ୟାବସ୍ଥା ମରିଗଲେ ଯୁବାବସ୍ଥା ଆସେ, ଯୁବାବସ୍ଥା ମରିଗଲେ ବୃଦ୍ଧାବସ୍ଥା ଆସେ ଏବଂ ବୃଦ୍ଧାବସ୍ଥା ମରିଗଲେ ଦେହାନ୍ତର ଅବସ୍ଥା ଅର୍ଥାତ୍ ଅନ୍ୟ ଶରୀର ପ୍ରାପ୍ତି ହୁଏ। ଏ ସମସ୍ତ ଅବସ୍ଥା ଶରୀରର। ବାଳକ, ଯୁବକ ଓ ବୃଦ୍ଧ ତିନୋଟି ଯାକ ଅବସ୍ଥା ସ୍ଥୂଳ ଶରୀରର ଏବଂ ଦେହାନ୍ତର ପ୍ରାପ୍ତି ସୂକ୍ଷ୍ମ ଶରୀରର ଓ କାରଣ ଶରୀରର। ମାତ୍ର ସ୍ୱରୂପର ଚିନ୍ମୟ ସତ୍ତା ଏ ସମସ୍ତ ଅବସ୍ଥାରୁ ଅତୀତ। ଅବସ୍ଥାମାନ ପରିବର୍ତ୍ତନ ହୋଇଯାଏ, ହେଲେ ସ୍ୱରୂପ ଅପରିବର୍ତ୍ତିତ ରହେ। ଏହିପରି ଭାବରେ ଶରୀର ବିଭାଗ ଓ ସତ୍ତା ବିଭାଗକୁ ପୃଥକ ପୃଥକ ଜାଣୁଥିବା ତତ୍ତ୍ୱଜ୍ଞ ପୁରୁଷ କେବେ କୌଣସି ଅବସ୍ଥାରେ ମଧ୍ୟ ମୋହିତ ହୁଅନ୍ତି ନାହିଁ। ଜୀବ ନିଜର କର୍ମଫଳ ଭୋଗିବା ପାଇଁ ଅନେକ ଯୋନିରେ ଭ୍ରମଣ କରେ, ନର୍କ ଓ ସ୍ୱର୍ଗକୁ ଯାଏ। ଏଥିରୁ ପ୍ରମାଣିତ ହେଉଛି ଯେ ଗୋଟିକ ପରେ ଗୋଟିଏ 84 ଲକ୍ଷ ଯୋନି ଛାଡ଼ି ଚାଲିଯାଏ, ସ୍ୱର୍ଗ ଓ ନର୍କ ଛାଡ଼ି ଚାଲିଯାଏ, କିନ୍ତୁ ସ୍ୱୟଂ ସେହିପରି ରହେ। ଯୋନି ସବୁ ପରିବର୍ତ୍ତିତ ହେଉଥାଏ, କିନ୍ତୁ ଜୀବ ଅପରିବର୍ତ୍ତିତ ରହେ। ଜୀବ ଅପରିବର୍ତ୍ତିତ ରହୁଥିବାରୁ ହିଁ ତ ଅନେକ ଯୋନି ଓ ଅନେକ ଲୋକରେ ଭ୍ରମଣ କରେ। ଯିଏ ଅନେକ ଯୋନି ଭ୍ରମଣ କରେ, ସେ ନିଜେ କାହା ସାଥିରେ ଲିପ୍ତ ହୁଏ ନାହିଁ, କେଉଁଠି ଛନ୍ଦି ହୁଏ ନାହିଁ। ଯଦି ସେ ଲିପ୍ତ ଓ ଛନ୍ଦି ହୋଇଯାଉଥାନ୍ତା, ତେବେ 44 ଲକ୍ଷ ଯୋନି ଭୋଗ କରନ୍ତା କିଏ? ସ୍ୱର୍ଗ ଓ ନର୍କକୁ ଯାଆନ୍ତା କିଏ? ମୁକ୍ତ ହୁଅନ୍ତା କିଏ? ଜନ୍ମ ମୃତ୍ୟୁ ପ୍ରାପ୍ତ ହେବା ଆମର ଧର୍ମ ନୁହେଁ, ବରଂ ଏହା ଶରୀରର ଧର୍ମ। ଆମର ଆୟୁଷ ଅନାଦି ଓ ଅନନ୍ତ। ସେହି ଆୟୁଷର ଅବଧିରେ ଅନେକ ଶରୀର ଉତ୍ପନ୍ନ ହେଉଥାଏ ଓ ମରୁଥାଏ। ଯେପରି ଆମେ ଅନେକ ବସ୍ତ୍ର ପରିବର୍ତ୍ତନ କରୁଥିଲେ ମଧ୍ୟ ବସ୍ତ୍ରର ପରିବର୍ତ୍ତନରେ ଆମର ପରିବର୍ତ୍ତିତ ହୋଇଯାଉନାହିଁ, ଏବଂ ପୂର୍ବବତ୍ ରହୁଛି, ସେହିପରି ଅନେକ ଯୋନି ଭ୍ରମଣ କରୁଥିଲେ ମଧ୍ୟ ଆମର ସତ୍ତା ନିତ୍ୟ ନିରନ୍ତର ଯଥାବତ୍ ରହୁଛି। ତାତ୍ପର୍ଯ୍ୟ ହେଲା, ଆମର ସ୍ୱତନ୍ତ୍ରତା ଓ ଅସଙ୍ଗତା ସ୍ୱତଃସିଦ୍ଧ। ଆମ ଜୀବନ କୌଣସି ଗୋଟିଏ ଶରୀରର ଅଧୀନ ନୁହେଁ। ଅସଙ୍ଗ ହୋଇଥିବା ଯୋଗୁଁ ଅନେକ ଶରୀର ପ୍ରାପ୍ତ ହେଉଥିଲେ ମଧ୍ୟ ଆମେ ସେଇ ହିଁ ରହିଛୁ। ମାତ୍ର ଶରୀର ସହିତ ସଙ୍ଗ ସ୍ୱୀକାର କରିବାରୁ ଅନେକ ଶରୀର ଧାରଣ କରୁଛୁ। ସ୍ୱୀକୃତ ସଙ୍ଗ ତ ସ୍ଥାୟୀ ରହୁନାହିଁ, କିନ୍ତୁ ଆମେ ନୂତନ ନୂତନ ସଙ୍ଗ କରି ଚାଲୁଛୁ। ଯଦି କୌଣସି ନୂତନ ସଙ୍ଗ ନ କରିବା, ତେବେ ମୁକ୍ତି ଓ ସ୍ୱାଧୀନତା ସ୍ୱତଃସିଦ୍ଧ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 13ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।